ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ବଲାଙ୍ଗୀର, ଗଞ୍ଜାମ, ନୂଆପଡ଼ା, କନ୍ଧମାଳ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷାରୁ ଭୂସ୍ଖଳନର ଆଶଙ୍କା କରିଛନ୍ତି ପାଣିପାଗ ବିଭାଗ। ତଳିଆ ଅଞ୍ଚଳର ଲୋକ ସତର୍କ ରହିବା ପାଇଁ ସୂଚନା ଜାରି କରାଯାଇଛି। ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଢେଙ୍କାନାଳ, ବୌଦ୍ଧ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ଆବଶ୍ୟକତାଠାରୁ ଅଧିକ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଇଏ କେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ ଏବଂ ଏବେ ସୁଦ୍ଧା କୋଉ କୋଉ ଜିଲ୍ଲାରେ କେତେ ପରିମାଣର ବର୍ଷା ରେକର୍ଡ ହୋଇଛି, ସର୍ବାଧିକ ବର୍ଷା କୋଉ ଅଞ୍ଚଳରେ ହୋଇଛି?
ଦେଖନ୍ତୁ, ଯେହେତୁ ଓଡ଼ିଶାର ମଧ୍ୟଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ସଦୃଶ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ଆଗାମୀ ଦିନରେ ଆହୁରି ଘନୀଭୂତ ହୋଇପାରେ, ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ଅନୁମାନ କରୁଛି, ଆଉ ଆହୁରି 2-3 ଧରି ଏହାର 2ରୁ 3 ଦିନ ଧରି ଏହାର ପ୍ରଭାବ ଦେଖିବାକୁ ମିଳିବ, ଯାହାଫଳରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ଅନୁମାନ କରିଛି, ଏଥିପାଇଁ ସତର୍କ ମଧ୍ୟ କରାଯାଇଛି। ତେବେ ଯଦି ଆସନ୍ତା 24 ଘଣ୍ଟା କଥା କହିବା, ତେବେ 24 ଘଣ୍ଟାରେ ଯେଉଁ 9ଟି ଜିଲ୍ଲା ରହିଛି ଯାହାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଅତି ପ୍ରବଳ ବର୍ଷା ହୋଇପାରେ, ଅର୍ଥାତ୍ ସେଠାରେ 6ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଯାହାକୁ ନେଇକି ସତର୍କ କରାଯାଇଛି ପାଣିପାଗ ବିଭାଗ। ସେ 9ଟି ଜିଲ୍ଲାର କଥା ଯଦି କହିବା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ, ନୟାଗଡ଼, ଏଇ 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ସେମିତି ଯଦି ଦେଖିବା ଦ୍ୱିତୀୟ ଦିନ ପାଇଁ ଏବଂ ତା ପରଦିନ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତ ଆମେ କହିପାରିବା 2ରୁ 3 ଦିନ ଧରିକି ଏ ବର୍ଷା ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଗତ 24 ଘଣ୍ଟାରେ ଯଦି ରେନଫଲ୍ କଥା କହିବା, ତାହେଲେ ସର୍ବାଧିକ କଳାହାଣ୍ଡିରେ 171 ସେଣ୍ଟିମିଟର ବର୍ଷା ହେଇଛି, ତାପରେ ରାୟଗଡ଼ାରେ ହେଇଛି 155 ସେଣ୍ଟିମିଟର, ନବରଙ୍ଗପୁରରେ 147 ସେଣ୍ଟିମିଟର ଏବଂ କୋରାପୁଟରେ 129 ସେଣ୍ଟିମିଟର ବର୍ଷା ରେକର୍ଡ ହେଇଛି। ଏବଂ ଯାହା ଆପଣ ଯଦି ଦେଖିବେ ଯେ ପାଖାପାଖି ଯେଉଁ 2ରୁ 3 ଦିନ ଧରିକି ବସିବ, ଯେତେବେଳେ କି ମୌସୁମୀ ବର୍ଷା ସକ୍ରିୟ ରହିଛି ସାରା ରାଜ୍ୟରେ ଏବଂ ଏ ଯେଉଁ ସଦୃଶ ଲଘୁଚାପ
ସୌମ୍ୟରଞ୍ଜନ, ତାପରେ ଯଦି ଦେଖିବା ଏବେ ମାଲକାନଗିରି କୁହନ୍ତୁ, ନବରଙ୍ଗପୁର ଏସବୁ ଜିଲ୍ଲାରେ ଏବେଠାରୁ ଯଦି ଦେଖିବା ତାହେଲେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି, ଯାତାୟାତ ମଧ୍ୟ ଠପ୍ ହୋଇ ପଡ଼ିଲାଣି।
ଲାଗି ରହିବ,
ତା ଭିତରେ ପାଣିପାଗ ବିଭାଗ ଯାହା କହୁଛି 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଆହୁରି ଏମିତି ହେଇପାରେ, ତ ସ୍ଥିତି ଆଗକୁ କଣ ହେଇପାରେ? ବନ୍ୟା ଆଶଙ୍କା ବି ରହୁଛି କି? ଏବଂ ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଭୂସ୍ଖଳନ ଭଳି ସ୍ଥିତି କୋଉ କୋଉ ଜିଲ୍ଲାରେ ଉପୁଜିପାରେ, କଣ ସତର୍କତା ଏନେଇ?
ତେବେ ଦେଖନ୍ତୁ, ଆମେ ଯଦି ମାଲକାନଗିରି କଥା କହିବା, ତାହେଲେ ମାଲକାନଗିରିରେ ଯାହା ରେକର୍ଡ କହୁଛି ଯେ ପାଖାପାଖି ସେଠାରେ ଯେଉଁ ମାନେ ସ୍ୱାଭାବିକ ବର୍ଷା ଠାରୁ ଅଧିକା ବର୍ଷା ହେଇଗଲାଣି, ପାଖାପାଖି 405 ସେଣ୍ଟିମିଟର ବର୍ଷା ମାଲକାନଗିରିରେ ହେଇଛି ଏବଂ ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ହେଇଛି। ଏବେ ମଧ୍ୟ 2ରୁ 3 ଦିନ ଧରିକି ଯେଉଁ ସତର୍କ ସୂଚନା ଦିଆଯାଇଛି, ସେଥିରେ ମଧ୍ୟ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ମୁଁ ଯେମିତି କହୁଥିଲି ଯେ 6ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ, ଅତି ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ ସେ ଜିଲ୍ଲାଗୁଡ଼ିକୁ ମଧ୍ୟ ସତର୍କ କରାଯାଇଛି। ଆପଣ ଯେମିତି କହୁଥିଲେ ଯେ ମାଲକାନଗିରି ଏବଂ ଅନ୍ୟ କେତେକ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଅଛି, ସେଠାରେ ମଧ୍ୟ ବର୍ତ୍ତମାନ ପାଣି ଜମି ରହିଛି ରାସ୍ତାରେ। ତ ନିହାତି ଭାବେ ଯଦି 2-3 ଦିନ ଧରି ଏ ବର୍ଷା ଲାଗି ରହେ, କୌଣସି ପ୍ରକାର ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏବଂ ଭୂସ୍ଖଳନ ନେଇକି ଏବଂ ପାଣି ନେଇକି, ପାଣି ଜମିବା ନେଇକି, ଏ ନେଇକି ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନମାନଙ୍କୁ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଦେଖିବାର କଥା ହେଉଛି, ଯେଉଁ ସଦୃଶ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏହା ଘନୀଭୂତ ହେଉଛି ଏବଂ ଏହାର ପ୍ରଭାବ କେତେ ପଡୁଛି। ଯଦିଓ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି,
ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି ସୌମ୍ୟରଞ୍ଜନ, ଏବଂ ଯାହା ଆପଣ କହୁଛନ୍ତି ଆଗକୁ ଯଦି ଏମିତି ଆହୁରି 2ରୁ 3 ଦିନ ବର୍ଷା ହୁଏ, ତାହେଲେ ହୁଏତ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।